ଆଜିଠୁ 9 ବର୍ଷ ତଳେ ଆମ ଗାଁରେ ନଈ ବଢ଼ି ଆସିଥିଲା। ଆଉ ଆପଣ ଜାଣିଥିବେ ଗାଁରେ ନଈ ବଢ଼ି କେତେ ସୁନ୍ଦର ହୋଇଥାଏ ଆଉ କେତେ ଭୟଙ୍କର ହୋଇଥାଏ। ତ ଆଜି ବି ସେଦିନ ଆସିଛି ଆଉ ଆମ ଗାଁରେ ନଈ ବଢ଼ି ହେଇଛି। ତ ଚାଲନ୍ତୁ ଯିବା, ଆମ ଗାଁରେ କେମିତି ନଈ ବଢ଼ି ହେଇଛି ଦେଖିବା।
ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଏହାରି ଭିତରେ ଆଜି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ କେନ୍ଦୁଝରରେ ଆଜି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି।
ଆଉ ଆମ ଗାଁରେ ବଢିଛି, ଦେଖିପାରୁଥିବେ ପୁଲର ପ୍ରବଳ ପ୍ରବଳ ବର୍ଷା। ତ ସରକାର ଅନୁରୋଧ କି ଶୀଘ୍ର ଗୋଟେ ହେଲିକପ୍ଟର ପଠାନ୍ତୁ, ଆମେ ସେପଟକୁ ସଫଳ ଲାଗିଯିବୁ ଆଉ ସାଙ୍ଗରେ ଟିକେ ମହଲି ମାରିଦବୁ। ମୁଁ ଏବେ ଯାଉଛି, ମୁଁ ଏବେ ଆର ପାର୍କକୁ ଯିବି ଭାବିଛି, ଦେଖ କି ହଉଛି, ସଫଳ ହଉଛି। ତ ଭାଇମାନେ, ମୁଁ ନା ବର୍ଷାରେ ଭିଜି ଭିଜି ଏକଲା ଯାଉଛି ସେପାରକୁ ହେଲା। ତ ଏ ସବୁ ଲେଲା ଲୋକ, କେହି ଗୋଟେ ଯାଇପାରୁନାହାନ୍ତି। ଆମ ଗାଁରେ ଏତେ ଡରୁଆ ଲୋକ ମୁଁ ଦେଖିନଥିଲି। ତ ମୁଁ ପ୍ରଥମ ଥର ପାଇଁ ମୁଁ ଯାଉଛି ଭିତରକୁ। ତ ଦେଖିପାରୁଥିବେ ସେଠି ଲୋକ ବହୁତ ମାତ୍ରାରେ ଅଛନ୍ତି ଆଉ ମୋବାଇଲ ହାତରେ ଆଉ ପୁରା ବଢି। ତ ଦେଖିବା ତ ପୁରା ବଢି, ପ୍ରବଳ ପ୍ରବଳ ବଢି ଅଛି। ଆଉ ସେ ମୋ ସାଥ ଦେବାକୁ ଆସିଛନ୍ତି ସିପୁ ବାବୁ, ଆଉ ମୁଁ ଯାଉଛି ଏବେ ସେପଟାକୁ। ଦେଖିପାରୁଥିବେ ସେପଟା କେତେ ବଢି ହେଇଛି, ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା ସେପଟେ। ଆଉ ବହୁତ ମାତ୍ରାରେ ବଢି ହେବାରେ ଲାଗିଛି ଏଠି, ଆଉ ଏବେ ପାଣି ହେବାରେ ଚାଲୁ। ତ ଦେଖିପାରୁଥିବେ ପୁରା ପ୍ରବଳ ପ୍ରବଳ ବାତ୍ୟା ହେଇଚାଲିଛି, ପୁରା ପାଣି ପାଣି ପାଣି। ଦେଖିପାରୁଥିବେ ପୁରା ପ୍ରବଳ ପାଣି। ଦେଖିପାରୁଥିବେ ଆମ ରୋଡରେ ଏଇ ପାଣି। ଦିନେ ଏଇ ରୋଡରେ ଗାଡି ଚାଲୁଥିଲା, କିନ୍ତୁ ଆଜି ପାଣି ଚାଲୁଛି। ଦେଖିପାରୁଥିବେ ସେଠି ବାଉଁଶ ବ୍ୟବହାର ଲୋକ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ମୋ କାକାର ଘର ବି ବୁଡିଗଲାଣି। ଏବେ ମୋ କାକା ବାଉଁଶ ନେଇକିରି ବଞ୍ଚେଇବାକୁ ଘର ଯାଉଛି। ତ ଦେଖିବା କେତେ ସଫଳ ହେଇପାରୁଛୁ। ଦେଖନ୍ତୁ ପୁରା ପାଣି ପାଣି ପାଣି। ତ ଦେଖିପାରୁଥିବେ ମୋ କାକାର ଘର ଭାଙ୍ଗି ଯାଇଛି, ଯୋଉକି ସାଇଡରେ ନାଳ ସାଇଡରେ ଏତେ ଦୂରରେ ଅଛି, ହେଲେ ବି ଆଜି ପୁରା ବଢିରେ ଘର ଭାଙ୍ଗି ଯାଇଛି ମୋ କାକାର। ଏଇଟା ଗୋଟେ ଦୋକାନ, ଏବେ ବି ଦୋକାନ ଭିତରେ ଜିନିଷ ଅଛି। ତ ଦେଖିପାରୁଥିବେ ପୁରା ପାଣି, ଏଇ ଘର ଭାଙ୍ଗି ଯାଇଛି କେମିତି ମୋ କାକାର, ଯୋଉଟାକି ଗୋଟେ ଦୋକାନ ଥିଲା। ଦେଖନ୍ତୁ ଏବେ ଦୋକାନରେ ଜିନିଷ ବି ଅଛିନି। ଆଉ ବହୁତ ନା କରେଣ୍ଟ କର ତ 5 ଦିନ ହେଲା। ତ ଦେଖିବ ତ ଘର ପୁରା ବହୁତ ମାତ୍ରାରେ ଖରାପ। ଦେଖନ୍ତୁ ପୁରା ଜିନିଷ ବହୁତ ମୋ କାକା ସହିତ ବହୁତ ଖରାପ ହେଲା। ତ ଦେଖିପାରୁଥିବେ ଘର ଭିତରେ ଜିନିଷ ବି ଅଛିନି। ତ ସେଟା ଦୋକାନଟା ଦେଖନ୍ତୁ, ସେଟା ଦୋକାନଟା, ସେଟା ଗୋଟେ ବଡ଼ ଦୋକାନଟା, କିନ୍ତୁ ଆଜି ବହୁତ ଖରାପ ହେଇଯାଇଛି। ଆଉ କ'ଣ କରିବା? ଆଉ ବର୍ଷା ଦେଖନ୍ତୁ ପୁରା ପାଣି କେତେ, ପୁରା ହାଣ୍ଟୁଆ ପାଣି ଦେଖିପାରୁଥିବେ। ଆଉ ଇଏ ତାଙ୍କ ଦୋକାନ, ଆଉ ନେନିର ଦୋକାନ। ଆଉ ମୋ କାକା ବହୁତ ଚିନ୍ତାରେ ଅଛି, କ'ଣ କରିବ କ'ଣ ନାହିଁ। ତ ସରକାର ନିହାତି ସହାୟତା ଟିକେ କରନ୍ତୁ। ଦେଖିପାରୁଥିବେ ବହୁତ ପରିମାଣରେ ବର୍ଷା ହେଇଛି ଆଉ ଘର ଭାସିଗଲାଣି ପୁରା। କହିଗଲେ ଭାସିଗଲା, ହଁ ନା ଭାସିଗଲା? କାହିଁକି ଘର ଭାଙ୍ଗିଗଲା ମାନେ ଆଉ ତ ରିପେୟାର ହେଇକି ଏଇଟା ହବ ନାହିଁ, ନୂଆ ହିଁ ତିଆରିବାକୁ ପଡ଼ିବ। ଆଉ ସରକାରକୁ ଅନୁରୋଧ କି ଘର ଦେବେ ଟିକେ। ତ ଭାଇମାନେ ପୁରା ବଢେ ଦେଖିପାରୁଥିବ ପୁରା ପ୍ରବଳ ପ୍ରବଳ ବର୍ଷା। ତ ଭାଇ ଦେଖନ୍ତୁ ଭାଇ ପାଣି କେମିତି ଆମ ପୁଲରେ ପୁରା ପାଣି, ଚାରିଆଡ଼େ ପାଣି ପୁରା। ତ ଭାଇମାନେ ଫାଇନାଲି ପହଞ୍ଚିଗଲୁ ବୈତରଣୀ। ତ ଭାଇମାନେ ଦୁଃଖର କଥା, ତ ଭାଇମାନେ ବହୁତ ଦୁଃଖର କଥା, ଆମେ ଆସିଥିଲୁ ଭୀମକୁଣ୍ଡ ହେଲା କି, ତ ବାଟରେ କିଛି ଏମିତି ଘଟିଲା, ବହୁତ ଦୁଃଖ ଲାଗୁଛି। ସୁସୁ କରକେ ଏଇଟା ସୁସୁ କରକେ ବୋଲୁଥିଲୁ, ଚେନ୍ ଖୋଲିକେ, ବହୁତ ଦୁଃଖର କଥା। ତ ଅତି ଶୀଘ୍ର ଆମର ଇଏ ରେସ୍କ୍ୟୁ ଟିମ୍କୁ ପଠାନ୍ତୁ, କ'ଣ ଗୋଟେ ହେବ ଆଉ।